ଚରିତ୍ରହୀନା ସ୍ତ୍ରୀ। ଶ୍ମଶାନରୁ ପତ୍ନୀ ସୁଷମାକୁ ମୁଖାଗ୍ନି ଦେଇ ଘରେ ପହଞ୍ଚିଲା ସୁରେଶ। ସାହି ଭାଇ ସବୁ ରହିଗଲେ ଶ୍ମଶାନରେ। ଶବ ପୂରାପୂରି ସଂସ୍କାର ହେଲା ପରେ ଆସିବେ। ମୁଖାଗ୍ନି ଦେବା ଲୋକ ଶେଷଯାଏ ରହନ୍ତିନି କାଳେ। କିନ୍ତୁ ସୁରେଶ ଚାହୁଁଥିଲା ସୁଷମାର ମର ଶରୀରଟାକୁ ସମ୍ପୂର୍ଣ୍ଣ ଜଳିବାର ଦେଖିବ। ତାକୁ ଯେମିତି ଜଳେଇ ଜଳେଇ ମାରିଛି। ସେ ବି ଚାହୁଁଥିଲା ସୁଷମାର ଜଳିବା ଦେଖିବ। ଧୋକାର ପରିଣତି ଧୋକାରେ ଦେଇପାରିଥାନ୍ତା। ଅବା ଗୌତମ ଋଷି ଭଳି ଅଭିଶାପ ଦେଇ ପାଷାଣୀଟିଏ କରିଦେଇ ପାରିଥାନ୍ତା। କିନ୍ତୁ ନିଜକୁ ସଂଯତ କରିପାରି ନଥିଲା। ଶ୍ମଶାନରେ ସୁଷମା ଶବ ଜଳୁଥିଲା, ଆଉ ଘରେ ନିଜ ଭିତରେ ନିଜେ ଜଳୁଥିଲା ସୁରେଶ। ଜୁଆନ ବୟସ, ହାତୀକୁ ଅଟକାଇ ଦେବାର ବଳ ଖୁନ୍ଦା ହୋଇ ରହିଛି ଦେହରେ। ଦିନ ମଜୁରିଆ ସୁରେଶ। ରିକ୍ସା ଟାଣି ପେଟ ପୋଷେ। ବାପା ମା କିଏ ଜାଣେନି। ପିଲାବେଳୁ ଅନାଥ ଆଶ୍ରମରେ ରହି ବଢ଼ିଛି। ସେ ରିକ୍ସା ଟାଣେ ବୋଲି ଯେ ଅଶିକ୍ଷିତ ଥିଲା ତାହା ନୁହେଁ, +2 ଯାଏଁ ପଢ଼ିଛି। ଆଜିର ଏ ଦୁନିଆରେ ଏଇ ସ୍ୱଳ୍ପ ଶିକ୍ଷାକୁ ସମ୍ବଳ କରି କ'ଣ କରାଯାଇପାରିବ? ଚିନ୍ତା କଲାବେଳକୁ ଦେଖାହୁଏ ବିମଳ ସହ। ସହର ତଳି ଝୁପୁଡ଼ିରେ ରହେ। ସମବୟସ। ହଠାତ୍ ଦିନେ ଲକ୍ଷ୍ୟହୀନ ଭାବେ ବଜାରରେ ବୁଲିବାବେଳେ ଦେଖାହୁଏ ବିମଳ। ପ୍ରଥମେ ଦେଖା ସାକ୍ଷାତ, ଭାବ ଦିଆନିଆ, ପରେ ବନ୍ଧୁତ୍ୱ, ଏମିତିକି କ୍ଷୀରନୀର ସମ୍ପର୍କ। ଦିନେ ବିମଳ କହିଲା, ସାଙ୍ଗ, ଏମିତି କେତେଦିନ ବାବନା ଭୂତ ଭଳି ବୁଲିବୁ? ନିଜର ଗୋଟିଏ ଠିକଣା ଖୋଜିନେ। ଆଶ୍ଚର୍ଯ୍ୟରେ ବିମଳ ମୁହଁକୁ ଚାହିଁଲା ସୁରେଶ। ଆରେ, ଏମିତି ଚାହିଁଛୁ କ'ଣ? ମୁଁ କହୁଛି କୋଉଠି ଗୋଟେ ଜାଗା ଦେଖି କୁଡ଼ିଆ ଖଣ୍ଡେ ବନା। ମୂଳକୁ ମାଇପ ନାହିଁ ନା ପୁଅ ନାଁ ଗୋପାଳ ଦାସ। ହସିଥିଲା ସୁରେଶ। ଆରେ ସାଙ୍ଗ, ମୋ କଥାକୁ ହସରେ ଉଡ଼େଇ ଦେନା। ମୋ କୁଡ଼ିଆକୁ ଲାଗି ଜାଗା ପଡ଼ିଛି। ତୁ ଚାହିଁଲେ ସେଠାରେ ଖୁଣ୍ଟ ପୋତି ମୁଣ୍ଡ ଗୁଞ୍ଜିବାକୁ ଝୁମ୍ପୁଡ଼ି ଖଣ୍ଡେ ତୋଳିପାରିବୁ। ତା'ପରେ ଖୁଣ୍ଟ କେତୋଟି ପୋତି ଝାଟିମାଟିର ଘରଟିଏ ବନେଇଥିଲା ସୁରେଶ। ମାଲିକ ନିକଟରୁ ଭଡ଼ାରେ ରିକ୍ସା ଆଣି ଆତ୍ମନିର୍ଭରଶୀଳ ହେଲା। ସେଥିରୁ ବେଳେବେଳେ ଢେର ରୋଜଗାର ହୁଏ। ସନ୍ଧ୍ୟାରେ ମାଲିକଙ୍କ ଟଙ୍କା ଦେଲା ପରେ ନିଜେ ଚଳି ଆଉ କିଛି ବଳିପଡ଼େ। ଏଣିକି ଖୁବ୍ ଖୁସିରେ ଚଳେ ସୁରେଶ। ଦିନେ ଏମିତି ମାଲିକ ଘରୁ ଫେରିବାବେଳେ ଦେଖାହେଲା ସୁଷମା ସହ। ତା' ବି ଅଚାନକ। ବସନ୍ତ ଋତୁର ଆଗମନୀ ପର୍ବ ଚାଲିଥାଏ ଧରଣୀ ବୁକୁରେ। ଆମ୍ରକୁଞ୍ଜରେ କୋକିଳର କୁହୁତାନ। ପଲ୍ଲବିତ ହୋଇଉଠୁଥାଏ ତରୁଲତା। ଶାଗୁଆ ରଙ୍ଗ ଶାଢ଼ୀ ପିନ୍ଧି ଅପରୂପା ଦେଖାଯାଉଛି ପ୍ରକୃତି। ଜୁଇ, ଜାଇ, ହେନାର ମହମହ ବାସ୍ନା ଭାସି ଆସୁଥାଏ ସହରର ବିଜନରେ ଥିବା ପାର୍କରୁ। ପାର୍କ ଗେଟ୍ ବନ୍ଦ ହୋଇଯାଇଥାଏ କେତେବେଳୁ। କିନ୍ତୁ ଝିଅଟିଏ ଛିଡ଼ା ରହିଥାଏ କାହା ଅପେକ୍ଷାରେ। ସୁରେଶର ରିକ୍ସାକୁ ଦେଖି ଝିଅଟି ହାତମାରି ଅଟକେଇବାକୁ ଚେଷ୍ଟା କରୁଥାଏ। କିନ୍ତୁ ନିରୋଳା ଜାଗାରେ ଅଜଣା ଅପରିଚିତ ଝିଅଟିକୁ ଦେଖି ରିକ୍ସା ନ ଅଟକାଇ ଆଗକୁ ଚାଲିଯାଇଥିଲା ସୁରେଶ। ତା'ପରେ କ'ଣ ଭାବି ପୁଣି ଫେରେଇ ଆଣିଲା ପଛକୁ। ବତିଘୁଣ୍ଟର ଝାପ୍ସା ବିଜୁଳି ଆଲୋକରେ ଫୁଟି ଉଠୁଥିଲା ଝିଅଟିର ତେଜଦୀପ୍ତ କାନ୍ତି। ଗୋରା ଦେହ, ଶାଣଦିଆ କଟୁରୀ ନାକ, ଓଠ ଦୁଇଟି ନାଲି ନାଲି, ଗାଲ ସତେ ଯେମିତି କାଶ୍ମୀରୀ ଆପୁଲ। ପ୍ରଥମ ଦେଖାରେ ଲାଗୁଥିଲା କୌଣସି ବଡ଼ଘର ଝିଅ। କୁଆଡ଼େ ଯିବ? ଚିରାଚରିତ ବ୍ୟବସାୟିକ ଢଙ୍ଗରେ ପଚାରିଲା ସୁରେଶ। ତମେ ଯୁଆଡ଼େ ନବ, କହିଲା ଝିଅଟି। ସେ କହୁଥିଲା କି କୋଇଲିଟିଏ କହୁଥିଲା ବୁଝିପାରୁନଥିଲା ସୁରେଶ। ମାନେ? ଏତିକି କ'ଣ ବୁଝିପାରୁନ ମ? ମୁଁ ପରା ତୁମକୁ ଅପେକ୍ଷା କରିଛି। କେମିତିକା ଯୁବକ ତୁମେ? ଏଇ ନିରୋଳାରେ ନିଛାଟିଆ ଶୂନଶାନ ପରିବେଶରେ ଗୋଟେ ଯୁବତୀ ଝିଅ ତୁମ ଆଗରେ, ଅଥଚ ତୁମେ ପଚାରୁଛ ମୋର ଠିକଣା? ତେବେ ନିହାତି ଯଦି ମୋର ଠିକଣା ଜାଣିବା ଦରକାର, ତେବେ ଶୁଣିନିଅ। ମୁଁ ହେଉଛି ସୁଷମା। ରହେ ତୁମ ଘର ପଛପଟ ସାହିରେ। ତୁମର ଯେମିତି କେହି ନାହାନ୍ତି, ମୁଁ ବି ଅନାଥ। ପରଘରେ ବାସନ ମାଜି, ଝଡ଼ାପୋଛା କରି ପେଟ ପୋଷେ। ଯେଉଁଦିନ ପ୍ରଥମ ଥର ଦେଖିଲି ଆମ ପଡ଼ାରେ, ମନବିତାନରେ କୋଇଲିର କୁହୁତାନ ଗୁଞ୍ଜରିତ ହୋଇଥିଲା।
ଉପବନରେ ଫୁଟିଥିଲା ରକ୍ତଗୋଲାପର ଅସୁମାରୀ କଳିକା। ମନେ ମନେ ତୁମକୁ ଭଲ ପାଇ ବସିଲି। କିନ୍ତୁ କହିବାକୁ ସୁଯୋଗ ପାଉନଥିଲି। କେମିତି କହିଥାନ୍ତି ଯେ, ମୁଁ ପରା ଝିଅଟିଏ। କିନ୍ତୁ ଆଜି ସାହସ ସଞ୍ଚୟ କରି ତୁମକୁ ଅପେକ୍ଷା କରି ରହିଛି ତୁମ ଫେରିବା ବାଟକୁ। ଟିକିଏ ଦମ୍ ନେଲା ସୁଷମା। ସୁରେଶ ଭାବି ଚାଲିଥିଲା ଅନେକ କିଛି। ଜୀବନରେ ତ କେହି ଜଣେ ନିହାତି ଦରକାର ସାଥୀଟିଏ, ଯେ ତା'ର ମନକଥା ବୁଝିପାରୁଥିବ ଆଉ ସୁନ୍ଦର ଦେଖିବାକୁ ହୋଇଥିବ, ଠିକ୍ ସ୍ୱର୍ଗର ଅପ୍ସରା ପରି। ଏସବୁ ଦୃଷ୍ଟିରୁ ସୁଷମା ତ କୌଣସି ଗୁଣରେ କମ୍ ନୁହେଁ। ତେବେ ତାକୁ ଆପଣାର କରିବାରେ ଅସୁବିଧା କ'ଣ? କ'ଣ ଭାବୁଛ ସୁରେଶ, ମୋତେ ବାହା ହୋଇ ନେଇପାରିବ ତୁମ ଜୀବନ ପରିଧିକୁ? ଆଉ ଯଦି ତୁମ ନିଷ୍ପତ୍ତି ନା ହୁଏ, ତେବେ ଶୁଣିରଖ, ମୁଁ ଆଉ କାହାକୁ ମନ ଦେଇପାରିବିନି। କାହିଁକିନା ମୁଁ ତୁମ ଛଡ଼ା ଆଉ କାହାର ହୋଇପାରିବିନି ଜୀବନରେ। ଏତିକି କହି ସୁରେଶର ହାତକୁ ଚାପି ଧରିଲା ସୁଷମା। ଦେହରେ କେମିତି ଏକ ବୈଦ୍ୟୁତିକ ପ୍ରଭାବ ଖେଳିଗଲା ସୁରେଶ ଦେହରେ। ଯୁବକ ସୁରେଶର ତନୁମନ ହୋଇପଡ଼ିଲା ଦୁର୍ବଳ। ଜୀବନରେ କୌଣସି ଯୁବତୀର ପ୍ରଥମ ଛୁଆଁ ଅନୁଭବ କରୁଥିଲା ସେ ବେପୁଥରେ। ସେ ଯେମିତି ନିଜର ସତ୍ତା ହରେଇ ବସୁଥିଲା। ପବନରେ ଝୁଲୁଥିଲା ତା ଦେହ। ଜଡ଼େଇ ଧରିଥିଲା ସୁଷମାକୁ। ଦୁହିଁଙ୍କ ମୁହଁରୁ ନିର୍ଗତ ହେଉଥିଲା ଗରମ ନିଃଶ୍ୱାସ। କିଛି ସମୟ ପରେ ନିଜକୁ ମୁକୁଳାଇ ଆଣିଲା ସୁରେଶ। ପ୍ରକୃତିସ୍ଥ କରିନେଲା ନିଜ ମନ ଆଉ ଦେହକୁ। ହାତ ଧରି ଟାଣିନେଲା ରିକ୍ସା ନିକଟକୁ। ଆଉ ଗଢ଼ି ଚାଲିଲା ରିକ୍ସା ଜନହୀନ ରାସ୍ତାରେ। ଯେତେବେଳେ ରିକ୍ସା ଅଟକିଲା ସୁଷମା ଝୁପୁଡ଼ି ନିକଟରେ ନୁହଁ, ସୁରେଶର କୁଡ଼ିଆ ନିକଟରେ ଅଟକିଥିଲା ସେଦିନ। ଚୁନୁରିକୁ ଓଢ଼ଣା କରି ମୁଣ୍ଡ ନୁଆଁଇ ପ୍ରବେଶ କରିଥିଲା ସୁଷମା ସୁରେଶର ସ୍ତ୍ରୀ ହିସାବରେ। ସୁଷମା ବନିଯାଇଥିଲା ସୁରେଶ ଝୁପୁଡ଼ି ରାଣୀ। ସକାଳୁ ସୁରେଶ ଚାଲିଯାଏ ରିକ୍ସା ନେଇ ସହରକୁ ନାଲି ଚାହା ପୋଷେ ପିଇ। ସୁଷମା ଲାଗିପଡ଼େ କୁଡ଼ିଆ ସଜାଡ଼ିବାରେ। ଏମିତି ଗଡ଼ିଚାଲେ ସମୟ। ଦିନରେ ଘରକୁ ଫେରି ଖାଇବାକୁ ସମୟ ପାଏନି। ତେଣୁ ଦ୍ୱିପହର ଖାଇବା ବାହାରେ ଖାଇନିଏ। କେବେ ପାଉଁରୁଟି କିମ୍ବା ଚୁଡ଼ା ଖାଇ ଚଳେଇନିଏ। ଆଗରେ ତାଙ୍କର ଲମ୍ବା ଭବିଷ୍ୟତ। କୁନି କୁନି ଛୁଆଙ୍କ ଆଗମନୀ ସ୍ୱପ୍ନରେ ବେଳେବେଳେ ବିଭୋର ହୋଇଯାଏ ସୁରେଶ। ପ୍ରଥମେ ଗୋଟିଏ ପେଟକୁ ନିଜର ରୋଜଗାର ବଳି ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଦୁଇଟି ମଣିଷ, ଖର୍ଚ୍ଚ ତ ହେବ ନା। ତେଣୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି ସୁରେଶକୁ। ଆଶା ଅଛି ଆଉ ମାଲିକ ନିକଟରୁ ରିକ୍ସା ଭଡ଼ା ନ ଆଣି ଗୋଟିଏ ଅଟୋ କିଣିବ। ନିଜ ରୋଜଗାରରେ କିଛି ସଞ୍ଚୟ କରିଛି। ଯଦି ଭଗବାନ କରନ୍ତି ତେବେ ଏ ବର୍ଷ ଦଶହରାରେ ଅଟୋଟିଏ କିଣିବାକୁ ଅଫିସର ସହ କଥା ହୋଇଛି। ସେ ବି କଥା ଦେଇଛନ୍ତି ଲୋନ୍ଟିଏ କରେଇଦେବେ। ଅଟୋଟିଏ ହେଲେ ଅଧିକ ରୋଜଗାର ହେବ। ଆସ୍ତେ ଆସ୍ତେ ବ୍ୟାଙ୍କ ଋଣ ଶୁଝିଦେବ। ସେଦିନ କାହିଁକି ସୁରେଶ ଦେହଟା ଭଲ ନଥିଲା। ସକାଳୁ ତ ସବୁ ଠିକ୍ ଥିଲା। କିନ୍ତୁ କ'ଣ ହେଲା କେଜାଣି ଦ୍ୱିପହର ବେଳେ ନିଜକୁ ଅସୁସ୍ଥ ଅନୁଭବ କଲା। ତେଣୁ ଘରକୁ ଫେରିବାକୁ ଉଚିତ ଭାବି ରିକ୍ସା ନେଇ ଫେରିଲା। ରିକ୍ସାଟିକୁ ଦାଣ୍ଡ ଦୁଆରେ ରଖି ଘରକୁ ପଶିବା ବେଳକୁ ଦେଖିଲା, ବିମଳ ବାରିପଟ ଦେଇ ଚାଲିଯାଉଛି ଆଉ ସୁଷମା ଶୋଇ ରହିଛି ଖଟିଆ ଉପରେ ଅସଯନ୍ତ ଅବସ୍ଥାରେ। ଜ୍ୱର ଉଭେଇଗଲା ସୁରେଶ ଦେହରୁ। ସୁରେଶକୁ ଦେଖି ଚଟ୍ କରି ଖଟରୁ ଉଠିଆସିଲା ସୁଷମା। ଅବେଳରେ ଫେରିଲ ଯେ, ଦେହ ଠିକ୍ ନାହିଁ କି? ପଚାରିଲା ସୁଷମା। ସତେ ଯେମିତି କିଛି ଘଟିନି ଅଭିନୟ କରୁଥିଲା। ସୁରେଶ ମନରେ ଉଙ୍କି ମାରୁଥିଲା ଅନେକ ସନ୍ଦେହ। ବିମଳ କାହିଁକି ତା ଘରକୁ ଆସିଥିଲା? ତାର କ'ଣ କାମ ଏଠି? ପଚାରିବ କି ସୁଷମାକୁ? ନା ନା, ଏତେ ଶୀଘ୍ର ପଚାରିବାଟା ଠିକ୍ ନୁହଁ। ଯଦି ତା ଦେଖିବା ଭୁଲ ହୋଇଥାଏ? ବାଟ ଔଷଧ ଦୋକାନରୁ ଆଣିଥିବା ଔଷଧ ଖାଇ ଶୋଇଗଲା ରାତିରେ। ସୁଷମା ଯେତେ ରାଣ ନିୟମ ଦେଇ ପଚାରିଲା, କିଛି ଉତ୍ତର ଦେଇନଥିଲା ସୁରେଶ। ସକାଳୁ ସକାଳୁ ଉଠି ଚାଲିଯାଇଥିଲା ନିଜ କର୍ମସ୍ଥଳକୁ। ଦିନଟି ସେମିତି ସେମିତି କଟିଥିଲା।
ଆଜି ବିଶେଷ କିଛି ରୋଜଗାର ନଥିଲା। ମାଲିକଙ୍କ ପାଉଣା ଭରିବାକୁ ବି ସବାରି ମିଳିନଥିଲା। ମନଟା ଭାରାକ୍ରାନ୍ତ ହୋଇଉଠୁଥିଲା। ସେଦିନ ଶୀଘ୍ର ଘରକୁ ଫେରିଥିଲା। କିନ୍ତୁ ଘରେ ତାଲା ଦିଆଯାଇଥିଲା। ସାହି ପଡ଼ିଶାରେ ପଚାରିଲା, କିନ୍ତୁ କେହି ବି ସୁଷମା ବିଷୟରେ ଜାଣିନାହାନ୍ତି କହିଲେ। ବାହାରେ ଅପେକ୍ଷା କଲା କିଛି ସମୟ। ସନ୍ଧ୍ୟା ଯାଇ ରାତି ହେଲା, କିନ୍ତୁ ସୁଷମାର ଦେଖା ନଥିଲା। ଗତକାଲି ଘଟଣାକୁ ନେଇ ସୁରେଶ ମନରେ ଘୃଣା ଆସିଯାଇଥିଲା ସୁଷମା ପ୍ରତି। ଯୁଆଡ଼େ ଯାଉଛୁ ଯାଉ, ସକାଳୁ ଫେରିଆସିବାର ଚିନ୍ତା କରି ନିଜ ଆଳସ୍ୟ ଦେହଟିକୁ ଲୋଟାଇଦେଲା ଖଟିଆ ଉପରେ। ସକାଳର ସୁନେଲି କିରଣ ସ୍ପର୍ଶରେ ନିଦ ଭାଙ୍ଗିଗଲା। ଘର ଆଗର ଟ୍ୟୁବୱେଲକୁ ଗଲା ମୁହଁ ଧୋଇବାକୁ। ସେଠି ପଡ଼ାର କିଛି ସ୍ତ୍ରୀଲୋକ ଲୁଗା ସଫା କରୁଥିଲେ ତ ଆଉ କିଛି ପାଣି ନେବାରେ ବ୍ୟସ୍ତ ଥିଲେ। ସେମାନଙ୍କ ଚୁପି ଚୁପି କଥା ସୁରେଶ କାନରେ ପଡ଼ିଲା। ସୁଷମା ବିମଳ ସହ ଫେରାର ହୋଇଯାଇଛି। ଆକାଶଟା ଛିଣ୍ଡି ପଡ଼ିଲା ସୁରେଶ ମୁଣ୍ଡରେ। ପାଦତଳ ମାଟି ଘୁଞ୍ଚି ଘୁଞ୍ଚି ଯାଉଛି। ସେମିତି ଅଧୁଆ ଫେରିଆସିଲା ଘର ଭିତରକୁ। ଲଥ୍ କରି ବସିପଡ଼ିଲା ଖଟିଆ ଉପରେ। ଆଖିରେ ପଡ଼ିଗଲା କେଉଁ ଦିନରୁ କୋଣରେ ସାଇତି ରଖିଥିବା ଟିଣ ବାକ୍ସ ଉପରେ। ପୂରାପୂରି ମୁକୁଳା ପଡ଼ିଥିଲା। ନିକଟକୁ ଯାଇ ଉଣ୍ଡାଳି ପକାଇଲା, କିନ୍ତୁ ସେଥିରେ କିଛି ନଥିଲା। ବହୁଦିନର ସାଇତା ଟଙ୍କା ସହ ସୁଷମାର ଶାଢ଼ୀ, ସାୟା, ବ୍ଲାଉଜ କିଛି ବି ନଥିଲା। ସୁରେଶ ମନରେ ସବୁ ପରିଷ୍କାର ହୋଇଗଲା ଯେ ସୁଷମା ତାକୁ ଧୋକା ଦେଇ ଚାଲିଯାଇଛି। ଯାହାକୁ ନିଜଠାରୁ ବେଶୀ ବିଶ୍ୱାସ କରିଥିଲା, ସେ ଆଜି ତା ବିଶ୍ୱାସରେ ବିଷ ଦେଲା। ଏ ଦୁନିଆଟା ବୋଧେ ଏମିତିଆ, ବିଶ୍ୱାସ କଲେ ଧୋକା ମିଳେ। ନିଜ ମନକୁ ବୁଝେଇ ଦେଇଥିଲା ସୁରେଶ। ମନରୁ ପୋଛି ଦେଇଥିଲା ସୁଷମାର ସ୍ମୃତି। କେଇଟା ଦିନରେ ମନକୁ ସଜାଡ଼ି ଦେଇଥିଲା। ସୁଷମା ତା ପାଇଁ ଗୋଟିଏ ସ୍ୱପ୍ନ ଥିଲା। ରାତି ପାହିଗଲା ଆଉ ତା ସହ ସ୍ୱପ୍ନ ବି। ସବୁ ତ ଠିକ୍ ଥିଲା। ହେଲେ ଗତକାଲି ରାତିରେ ଯେବେ ଫେରିଥିଲା ରିକ୍ସା ନେଇ, ଘର ଦୁଆର ମୁକୁଳା ପଡ଼ିଥିଲା। ଭିତରକୁ ଯାଇ ଦେଖିଲା ସୁଷମା ରୋଷେଇ ଘରେ କ'ଣ କରୁଛି। ଭୂତ ଦେଖିଲା ପରି ଚମକି ପଡ଼ିଲା ସୁରେଶ। ତା ଆଖି ସାମ୍ନାରେ ବିଷଧର ନାଗୁଣୀଟିଏ ଯେମିତି ଫଣା ଟେକି ଚାହିଁଛି ତାକୁ ଚୋଟ ମାରିବାକୁ ଅପେକ୍ଷା କରି। ନିଜର ହିତାହିତ ଜ୍ଞାନ ଭୁଲିଗଲା। ଟାଙ୍ଗିଆଟିଏ ନେଇ ପଛରୁ ଆକ୍ରମଣ କଲା ଆଉ ସେଇଠି ଟଳିପଡ଼ିଲା ସୁଷମା। ଦୂରରୁ ପୋଲିସ ଗାଡ଼ିର ସାହିର ସମସ୍ତେ ଫେରି ଆସିଥିଲେ ଶ୍ମଶାନରୁ। ପୋଲିସ ଅଫିସର ହାତରେ ହାତକଡ଼ା ନେଇ ଛିଡ଼ା ରହିଥିଲେ ସୁରେଶ ସାମ୍ନାରେ। ଆଉ ନିର୍ଦ୍ୱନ୍ଦ୍ୱରେ ଦୁଇ ହାତ ବଢ଼େଇ ଦେଉଥିଲା ସୁରେଶ। ତା ମୁହଁରେ ଅନୁଶୋଚନାର ତିଳେ ବି ଚିହ୍ନ ନଥିଲା, ବରଂ ଫଗୁଣର ମେଞ୍ଚାଏ ଅବିର କିଏ ଯେମିତି ବୋଳି ଦେଇଥିଲା। ସମାପ୍ତ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।